ହାଏ, ନମସ୍କାର। ମୁଁ ସିପ୍ରା welcome କରୁଛି ସିପ୍ରାମିତ ଓଡ଼ିଆ ବ୍ଲଗ୍କୁ। ତ ହଁ, ଏବେ ସମୟ ଆସିକି ହେଇଗଲାଣି ସକାଳ 9ଟା। ଆଉ ଆକ୍ଚୁଆଲି କାଲି ମୋର ଇଭେଣ୍ଟ ଥିଲା, ଆପଣମାନେ ତ ଜାଣିଥିବେ। ତ କାଲି ମୋର ଇଭେଣ୍ଟ ଥିଲା ଆଉ ଇଭେଣ୍ଟ ସରିକି ଆସିଲା ବେଳକୁ ଲେଟ୍ ନାଇଟ୍ ହେଇଯାଇଥିଲା। ତ ସେଥିପାଇଁ ଲେଟ୍ରେ ବି ଶୋଇଲି। ପାଖାପାଖି 3:30 4ଟା ବେଳକୁ ମୁଁ ଶୋଇଲି, କାରଣ ନିଦ ହେଲାନି ଆଉ ତଣ୍ଟି ଫଣ୍ଟି ସବୁ ପଡ଼ିଯାଇଛି। ତ ଲେଟ୍ରେ ଶୋଇଲି, ସେଥିପାଇଁ ଲେଟ୍ରେ ଉଠିଲି। ଉଠିକି ଏବେ ଜଷ୍ଟ ବ୍ରସ୍ ଫ୍ରସ୍ ଫ୍ରେଶ୍ ଫ୍ରେଶ୍ ହେଇକି ଆସିଲି। ଆସିକି ତ ଭାବିଲି କି ବ୍ଲଗ୍ଟା ଷ୍ଟାର୍ଟ କରିଦେବି। ଆଉ ତ ଚାଲନ୍ତୁ, ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଆଜି ଅଛି ମୋର ଭୁବନେଶ୍ୱରରେ ଶୋ। ତ ଯେଉଁମାନେ ନୂଆ ଭିଉର୍ସ ଅଛନ୍ତି ଚ୍ୟାନେଲରେ, ନୂଆ ଆମ ଭିଡ଼ିଓକୁ ଦେଖୁଛନ୍ତି, ସେମାନେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ, ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ ଆଉ ସପୋର୍ଟ କରନ୍ତୁ। ସୋ ଚାଲନ୍ତୁ, ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରୁଛି। ଅମିତ ପଳେଇଛନ୍ତି ତାଙ୍କ ଅଜା ଘରକୁ। ମୁଁ ତ ଯାଇଥାନ୍ତି, ବଟ୍ ମୋର ଇଭେଣ୍ଟ ପାଇଁ ମୁଁ ଯାଇପାରିଲିନି। ଆଉ ସେଥିପାଇଁ ମୋର ମନ ବି ବହୁତ ଦୁଃଖ କି ମୁଁ ଯାଇଥାନ୍ତି। ଆଉ ତ ଛାଡ଼, ନେକ୍ସଟ ଇୟର୍ ହିଁ ଯିବି। ଆଉ ଆପଣମାନଙ୍କୁ ତ ମୁଁ ଭିଡ଼ିଓରେ ସବୁ ଜିନିଷ ଦେଖେଇ ଦେଉଛି କି ସେଠି କେମିତି କ'ଣ ହେଉଛି। ଅଜା ଘରେ ତ ବହୁତ ଭଲ ଭାବରେ ମାନେ ହୁଏ ଦଶହରା, ଆଉ ସମସ୍ତେ ଯାଇଛନ୍ତି, ସମସ୍ତେ ବି ଯାଆନ୍ତି। ତ ସେଠି ବହୁତ ହି ମଜା ବି ହେଉଛି। ତ ବାସ୍ ମୁଁ ଟିକେ ସେଥିପାଇଁ ମନ ଦୁଃଖ କରୁଛି ଆଉ ଯାଇପାରିଲିନି ବୋଲି, ବଟ୍ ନେକ୍ସଟ ଇୟର୍ ପକ୍କା ଯିବି। ଆଉ ବର୍ଷା ବି ପ୍ରବଳ ଚାଲିଛି ଆଉ ପୁରା ପାଗ ପୁରା କଳାହାଣ୍ଡିଆ କରିକି ମେଘକୁ ପୁରା ଘୋଟିକି ରଖିଛି ବର୍ଷା ପାଗ। ତ ଚାଲନ୍ତୁ, ଆଜି କ'ଣ କରୁଛି କ'ଣ ନାହିଁ, ଆଉ ଅମିତ ବି କ'ଣ କରୁଛନ୍ତି କ'ଣ ନାହିଁ, ସବୁର ଡେଲି ଅପଡ଼େଟ୍ ଆପଣମାନଙ୍କ ସହିତ ସେୟାର କରୁଛି। ଆଜି ମାନେ ମୋର ଇଚ୍ଛା ହେଲା ଟିକେ ପିଠା ଖାଇବା ପାଇଁ, ତ ବୋଉ କରିଥିଲା ପିଠା ଆଉ ନଡ଼ିଆ ପକା ପିଠା ମୋର ଫେଭରାଇଟ୍, କଡ଼େଇ ପିଠା। ତ ପିଠା ତା ସହିତ ମଟନଟା ବାବା କରିଛନ୍ତି ମଟନଟା। ଆଉ ମୁଁ ଆକ୍ଚୁଆଲି ଖାଇସାରିଲିଣି ଆଉ ସୁଟ୍ କରିବାକୁ ଭୁଲି ଯାଇଥିଲି, ତ ମନେ ପଡ଼ିଗଲା, ମୁଁ କହିଲି ଜଲ୍ଦି ଟିକେ ସୁଟ୍ କରିଦେବି। ଆଉ ଦେଖିପାରୁଥିବେ, ମାନେ ପୁରା ବ୍ୟୁଟିଫୁଲ୍ ଭାବରେ ବାବା କରିଛନ୍ତି ମଟନଟା ଆଉ ତା ସହିତ ପିଠା। ଆଉ କଡ଼େଇ ପିଠା ମୋର ମାନେ ନଡ଼ିଆ ପଡ଼ିକି ହେଇଥିଲେ ବହୁତ ଫେଭରାଇଟ୍। ଆଉ କାହାକୁ କାହାକୁ ପସନ୍ଦ, ସେଇଟା ମୋତେ କମେଣ୍ଟରେ ଜଣାଇବେ। ତ ଦେଖିପାରୁଥିବେ ଆପଣମାନେ, କେତେ ସୁନ୍ଦର ଫଟୋ ହେଇଛି ନାନୀର। ଭାଇ ବାହାର କରିକି ଆଣିଛି, ଫଟୋ ଫ୍ରେମ୍ଟା ବନେଇକି ଆଣିଛି। ଆଜି ନାନୀର ଯିବା ଗୋଟେ ମାସ ହେଇଗଲା, 5 ତାରିଖ 5 ତାରିଖ ଗୋଟେ ମାସ ହେଇଗଲା। ଭାଇ ଏଇଟା ବନେଇକି ଆଣିଛି। କେତେ ସୁନ୍ଦର ହେଇଛି ଫଟୋଟା, ବଢ଼ିଆ ଲାଗୁଛି ଫଟୋଟା। ଆପଣମାନେ କମେଣ୍ଟରେ ଜଣାଇବେ ଫଟୋ ଫ୍ରେମ୍ଟା କେମିତି ହେଇଛି। ଦୁଃଖୀ ଆତ୍ମା ଭଳିଆ କ'ଣ ବନେଇଛୁ? ତୋ ପାଖରେ ତ ଅଛି ଫଟୋଟା, ତୋ ପାଇଁ ବନା ହେଲା ବା ତୁ ପାଖରେ ରଖିବୁ ବୋଲି। ଆଁ?
ଫଟୋଟା କ'ଣ ମଣିଷ କି?
ମଣିଷ ଭଳିଆ ନୁହଁ ଆଉ କ'ଣ? ତୁ ଭାବେ ତୋ ପାଖରେ ସେ ଅଛି ବୋଲି। ତୁ କାହିଁ ଭାବୁ ତୋ ପାଖରେ ନାହିଁ ବୋଲି? ତୁ ଭାବେ।
ଭାବିଲେ କ'ଣ ହବ? ଭାବିଲେ କ'ଣ ସତ ହେଇଯିବ?
କାହିଁ ସତ ହବନି? ଯେଉଁମାନଙ୍କ ବାପା ମାଆଙ୍କ ଛୁଆମାନେ ପୁଣି ଯାଇ ବାହାରେ ରହୁଛନ୍ତି, ସେମାନେ ପୁଣି କେମିତି ରହୁଛନ୍ତି? ତୁ ଭାବେ ତୋ ଝିଅ ବାହାରେ ଅଛି, ସେଇଟା ତୁ ଭାବେ ନା। ତୁ କାହିଁ ଭାବୁଛୁ ସେ ପାଖରେ ନାହିଁ ବୋଲି? ଭାବେ ସେ ବାହାରେ ଅଛି। ଯେଉଁ ବାପା ମାଆଙ୍କର ପୁଣି ଗୋଟିଏ ବୋଲି ଛୁଆ, ସିଏ ପୁଣି କେମିତି ଛୁଆ ବାହାରେ ପାଠ ପଢ଼ିବାକୁ ଗଲେ କି କୁଆଡ଼େ ଗଲେ ପୁଣି କେମିତି ପୁଣି ରହୁଛନ୍ତି? ତୋ ପାଖରେ ତ ଭାଇ ଅଛି, ମୁଁ ଅଛି, ଅମିତ ଅଛି, ତୋର କ'ଣ ଟେନସନ୍? ତୋ ପାଖରେ ତ ଏତେ ଛୁଆ ଅଛନ୍ତି। ତାପରେ ତୋ ପାଇଁ ଫଟୋ ଫ୍ରେମ୍ଟା ଖାସ୍ କରି ବନା ହେଲା। ଆକ୍ଚୁଆଲି ଫଟୋ ଫ୍ରେମ୍ଟା ବନା ହେଉନଥିଲା, ଟିକେ ଲେଟ୍ କରାହେଉଥିଲା ଜାଣିକିନା ୟାରି ପାଇଁ, ଇଏ ମନ ଦୁଃଖ କରିବ ବୋଲି। ତ ଆଜି ଫଟୋ ଫ୍ରେମ୍ଟା ଭାଇ ବନେଇକି ଆଣିଲା। ତୁ ଭାବେ କି ଫଟୋ ଫ୍ରେମ୍ଟା ତୋ ପାଖରେ ସେଇଟା ସେ ଅଛି ବୋଲି ହେଲା। ତୁ ମନ ଦୁଃଖ କଲେ କାନ୍ଦିଲେ ତା ଆତ୍ମା ଶାନ୍ତି ପାଇବ କି? ତୁ ଭାବେ ସିଏ ଯୋଉଠି ବି ଥିବ ସେ ଖୁସିରେ ଥିବ। ତୁ ଭାବେ ସିଏ କୋଉଠି ଗୋଟେ ଯାଇଛି ପାଠ ପଢ଼ିବା ପାଇଁ କି କୋଉଠି ଗୋଟେ ଯାଇଛି। ଆଉ ଯେମିତି ପାଠ ପଢ଼ୁଥିଲା, ପେପର ଧରିକି ପଢ଼ୁଥିଲା ପଣ୍ଡିତ, ସେମିତି ଭାବେ ବସି ପାଠ ପଢ଼ୁଛି, ବସିକି ଯାଇଛି ସେଇଠି ବାହାରକୁ। ଆଉ ଯେଉଁ ବାପା ମାଆଙ୍କର ଗୋଟିଏ ଛୁଆ, ସେମାନେ ତ ପୁଣି ସେମିତି ପୁଣି ରହୁଛନ୍ତି ନା ନାଇଁ ପୁଣି? ବଢ଼ିଆ ଲାଗୁଛି ଫଟୋଟା କିନ୍ତୁ ନା, ସୁନ୍ଦର ଲାଗୁଛି। ସୋ ଆପଣମାନେ ଦେଖିପାରୁଥିବେ, ମୁଁ ଏମିତି ଭାବରେ ଆଜି ରେଡ଼ି ହେଇଛି, କାହିଁକିନା ଆଜି ମୋର ବି ଗୋଟେ ଶୋ ଅଛି, ତ ସେଥିପାଇଁ। ଆଉ ଆଜି ମୋର ଭୁବନେଶ୍ୱରରେ ଶୋ ଅଛି, ତ ମୁଁ ରେଡ଼ି ହେଇଗଲିଣି ପୁରା ଯିବା ପାଇଁ। ବାସ୍ ଗାଡ଼ି ଆସିଲେ ତ ବାହାରିବି, ଯିବି ଶୋକୁ। ଆଉ ଯଦି ସେଠି ତ ଟାଇମ୍ ହେଉନି, ମାନେ ଫୋନ୍ ଧରିବା ପାଇଁ, ଆଉ ଶୋରେ ମାଇଣ୍ଡଟା ଅଲଗା ଆଡ଼େ ଥାଏ, ତ ଟାଇମ୍ ହେଉନି ଭିଡ଼ିଓ ଫିଡ଼ିଓ ସୁଟ୍ କରିବା ପାଇଁ। ଫିର୍ ବି ଯଦି ଟାଇମ୍ ହୁଏ ତ ମୁଁ ଲାଇଭ୍ ଯିବି କି ଭିଡ଼ିଓ ଫିଡ଼ିଓ ଦେଖିବା ଟିକେ ଆଡ଼୍ କରି ପକେଇଦେବି। ଆଉ ୟାର କାନ୍ଦ ଷ୍ଟାର୍ଟ, ଖାଲି କାନ୍ଦୁଛି ବସିକିନା। କାନ୍ଦୁରି କାନ୍ଦୁଛୁ କାହିଁକି? ହାଁ, ଭାବୁନୁ ତୋ ପାଖରେ ଅଛି ବୋଲି, ଭାବେ ସେ କୁଆଡ଼େ ଯାଇଛି ବୋଲି, ସେଇଟା ଭାବୁନୁ।
କୁଆଡ଼େ ଯାଇଛି?
ଭାବେ।
ଗଲା ତ ପୋଡ଼ିଦେଲେ ଆଉ ଭାବି।
ଫଟୋ ଫ୍ରେମ୍ଟାକୁ ନ କରିଥିଲେ ବୋଧେ ଭଲ ହେଇଥାନ୍ତା। ହଁ, ଫଟୋ ଫ୍ରେମ୍ଟା ନ ବନେଇଥିଲେ ବୋଧେ ଭଲ ହେଇଥାନ୍ତା। ବନେଇଲାଠୁ ତୋର ରୋଲ୍ ଷ୍ଟାର୍ଟ ନା କ'ଣ? ଯେଉଁ ବାପା ମାଙ୍କର ଗୋଟିଏ ଛୁଆ ପୁଣି ଚାଲି ଯାଉଛନ୍ତି, ସେମାନେ କେତେ କଷ୍ଟ ପାଉଥିବେ। ତୋ ପାଖରେ ତ ତୋ ପିଲାମାନେ ଅଛନ୍ତି ପୁଣି, ତୋ ପାଇଁ ତ ଫଟୋ ଫ୍ରେମ୍ଟା ସେଇଥିପାଇଁ ବନା ହେଲା, ତୁ ଦେଖିବୁ ବୋଲି। ସେଟାକୁ ନେଇକି ସେଇପଟ ରୁମ୍ରେ ରଖିଦେ ନେଇକିନା, ସେଠି ଧରିକି ବସନି। ଏଟାକୁ ଭାଇ କହିଲୁନି ଲଗେଇ ଦେଇଥାନ୍ତା।
ନା, ଆସିବ ସେ ଲଗେଇଦେବ, ଥାଉ ତାର, ମୁଁ ଲଗେଇ ପାରିବି, ନେଇପାରିବି କୁଆଡ଼େ?
ସେଟାକୁ ଏଠି ଥାଇ କ'ଣ ହବ? ତାକୁ ନେଇ ମଝି ରୁମ୍ରେ ରଖିଦେଲେ ହବ।
ମଝି
କ'ଣ?
ସେଇଟା କ'ଣ ତା ରୁମ୍ ରହିଛି ହେଇଛି କି ଆଉ?
ଆଉ କାହା ରୁମ୍?
ତା ରୁମ୍, ସିଏ ତ ଚାଲିଗଲା, ତା ରୁମ୍ କୁଆଡ଼େ ଆସିଲା?
ସେଇ ରୁମ୍ରେ ରଖିଦେଲେ ହବ ଫଟୋଟା। ଆଉ ଯିବୁ ଆଜି ଅଣ୍ଡା ରୋଲ୍ ଖାଇବା ପାଇଁ। ଆଜି ଲାଷ୍ଟ ଦଶହରାଟା, ଆଉ କଟକୀ ବୋହୂ ତମେ। ଆଉ ଆଜି ବାବାଙ୍କୁ ଜିଦ୍ଦି କରିକି କହ, ମୋତେ ଦଶହରା ବୁଲିବାକୁ ନିଅ ଆଉ ମୁଁ ଅଣ୍ଡା ରୋଲ୍ ଖାଇକି ଆସିବି, ବୁଝିଲୁ? ଆଜି କହ, ଜିଦ୍ଦି କର, କହ ମୋତେ ଦଶହରା ବୁଲିବାକୁ ନିଅ, ମୁଁ ବୁଲିବାକୁ ଯାଇନି, 2-3 ବର୍ଷ ହେଲାଣି ବନ୍ଦ ଅଛି, ମୋତେ ବୁଲିବାକୁ ନିଅ, ମୁଁ ଅଣ୍ଡା ରୋଲ୍ ଆଜି ଖାଇବି। ଆଜି 12ଟା ପଡ଼ିଛି, ଯାଇକି ବୁଲିକି ଆସେ ଯାଇକିନା ଆଜି। କାଲିଠୁ ଭସାଣି, ଆଉ ଟୋଟାଲି ଆଉ ଦେଖିପାରିବୁନି, ଯାଇ ପାଖ ଆଖରେ ବୁଲିକି ଆ, ବୁଝିଲୁ?
ବାପା ନେବେନି।
ତୁ କହିକିନା ବାବାଙ୍କୁ ଜିଦ୍ଦି କରିବୁ ନା ଆଉ। ଜିଦ୍ଦି କଲେ ନେବେ ନା, ଆଉ ଜିଦ୍ଦି ନ କଲେ ନେବେ କି? ଜିଦ୍ଦି କରିକିନା କହ ଆଉ ମୋତେ ନିଅ। ତ ଏବେ ମୁଁ ବାହାରିକି ପୁରା ରେଡ଼ି ହେଇକି ତଳକୁ ପଳେଇ ଆସିଲିଣି। ଆଉ ଫୋନ୍ ଆସିଲା ତ ଗାଡ଼ି ଆସିକି ପହଞ୍ଚିଯିବ, କାହିଁକିନା ଘର ବାହାରେ ଟ୍ରାଫିକ୍ ତ ଟୋଟାଲି ଗାଡ଼ି ରଖିଦେବେନି ଏତେ ଭିଡ଼ରେ। ସେଥିପାଇଁ ମୁଁ ଆସିକି ତଳେ ୱେଟ୍ କରିଛି, ଆସିଲେ ମୁଁ ଏବେ ବାହାରିକି ଯିବି। ଆଉ ତ ଚାଲନ୍ତୁ, ଯଦି ପସିବୁଲ୍ ହୁଏ ତ ମୁଁ ଭିଡ଼ିଓ ବନେଇବି, ଦେଖେଇବି ଆପଣମାନଙ୍କୁ ଶୋରେ, ନହେଲେ ଆଉ କେବେ ଦେଖେଇବି। ଆଉ ତ ଚାଲନ୍ତୁ, ତ ମୁଁ କେମିତି ଦେଖାଯାଉଛି ସେଟା ମୋତେ କମେଣ୍ଟରେ ଡେଫିନେଟଲି ଜଣେଇବେ। ଏବେ ଆମେମାନେ ସବୁ ବାହାରିଲୁ ଯିବା ପାଇଁ ଶୋ। ଏଠି ଅଛନ୍ତି ମିଷ୍ଟର କ'ଣ ବଣ୍ଟି ଭାଇ ଅଛନ୍ତି। କ'ଣ କହିବ?
ଭାଇ କରି ନଷ୍ଟ କରିଦଉଛ।
କ'ଣ କହିବ, ଆଜି ଶୋ ପାଇଁ କେତେ ଏକ୍ସାଇଟେଡ୍?
ଆଜି ପୁରା ବୋବାଲ ପ୍ରୋଗ୍ରାମ ହବ।
ବାସ୍।
ଦଶମୀ, ମହାଦଶମୀ, ବିଜୟ ଦଶମୀ।
ଚାଲନ୍ତୁ, ଶୋରେ ଗଲେ ଦେଖିବା, ଯଦି ଟାଇମ୍ ହବ ତାହେଲେ। ଏଇଠି ଅଛନ୍ତି ଭାଇ, ବଡ଼ ଭାଇ ହେବେ।
ରମେଶ ଭାଇ, ରମେଶ ଭାଇ।
ରମେଶ ଭାଇ, ହାଇ କରିଦିଅନ୍ତୁ।
ଟିକେ ହାଇ କରିଦିଅ।
ହାଇ।
ଆଉ ଇଏ ହେଲେ ସିପ୍ରା।
ମତେ ତ ଆପଣମାନେ ଜାଣିଛନ୍ତି, ଡେଲି ବ୍ଲଗ୍ରେ ଦେଖୁଛନ୍ତି। ଆଉ ତ ଆମେମାନେ ଏବେ ଯାଉଛୁ।
As always beautiful.
ଆମେ ଏବେ ଯାଉଛୁ, ଆଉ ସେଠି ପହଞ୍ଚିଲା ପରେ ଆଜି କ'ଣ କେମିତି ଶୋ ହେଉଛି ସେଟା ଆପଣମାନଙ୍କୁ ସେଠି ଗଲେ
Our Pooja and beside him, beside her, Michael.
ସେ ଆକ୍ଚୁଆଲି ଦି ଜଣ ବହୁତ ହି ଭଲ ମାନେ ଡାନ୍ସର। ଚାଲନ୍ତୁ ଯିବା। ଆଉ ଆମେମାନେ ଏବେ ବାଟରେ, ପୁରା ଦଶହରା ମାର୍କେଟ ପୁରା ଭିଡ଼ ଅଛି। ସେଠି ପହଞ୍ଚିଲା ପରେ ଆପଣମାନଙ୍କୁ ସେଠିକାର କ'ଣ କେମିତି ମାନେ ହେଇଛି ପ୍ରିପାରେସନ୍ ଆପଣମାନଙ୍କ ସହିତ ସେୟାର କରିବି।
ଆଜି ଆକ୍ଚୁଆଲି ମୁଁ ଶୋଇପଡ଼ିଲି, କାଲିର ବାଧା ପାଇଁ ମୁଁ ଆଉ ବନେଇ ନଥିଲି କିଛି। ସୋ ଏବେ ବାହାରିଲୁ ଏବେ ଘରକୁ ଅସ୍ତରଙ୍ଗ। ଆଉ ସନ୍ଧ୍ୟା 5:30, 6ଟା ହେଲାଣି। ବାଟରେ ଲେଟ୍ ବି ହେଇଗଲାଣି। ଲେଟ୍ ହେଇକି, ଲେଟ୍ ସାରିକି ବାହାରିକି ଯାଇକି ସେଠି ପହଞ୍ଚି ପୁଣି ତାପରେ କାଲି ସକାଳୁ ଆସିବାର ଅଛି ଅଫିସ୍। ଆଉ ଚାଲନ୍ତୁ ଯିବା। ସବୁ ବାହାରିକି ବାହାରିଲେଣି। ଏ ମୁଣ୍ଡରେ ପିନ୍ଧନ୍ତିନି। ଆଉ ଏଠି ସବୁ ବାହାରିଲେଣି ରେଡ଼ି ହେଇକି। କୁଆଡ଼େ ଯାଉଛୁ? ଆଗରେ ଯିବୁ?
ଆସ, ଦଶହରା ସରିଗଲା, ଯିବା ଏଥର।
ବେଶ ବେଶ।
ଆରେ ମୋ ଗାଡି ଚଲା ଫଟୋ ପଠେଇବୁ। ପୁଣି କୁମାର ପୂର୍ଣ୍ଣମୀ କି ଆସିବା। କୁମାର ପୂର୍ଣ୍ଣମୀ ବି ଆସୁଛି, ଆମେ ପୁଣି ଚେଷ୍ଟା କରିବୁ ଆସିବାକୁ। ବାଏ, କେହି ମନ ଦୁଃଖ କରନି, ବାଏ। ଆମକୁ ଗାଳି ଦବନି, ଆମେ ଯାଉଛୁ। ଆମ ଚିକୁ ସେପଟେ।
ଅଜା ଆସୁଛି ହେଲା। ହଁ, ମୁଁ ସେଠି ଛାଡ଼ିଦେଇ ପଳେଇବି ଆଉ। ହଁ, ମୁଁ ଯାଉଛି ଆଜ୍ଞା। ଜୟ ଜଗନ୍ନାଥ।
ତମେ ଚାରି ଜଣ କେମିତି ଜାଗା ହବ କିଲୋ? କିଛି ଅସୁବିଧା ହଉନି ତ? ଆମେ ହଇରାଣ କଲୁ।
ସବୁ ଯିବା, ବାବା ଯିବା।
ମୋ ପୁଅର ଏକା ଦିଦି ଆମେ।
ଭାଇ ଆସୁଛୁ। ବର୍ତ୍ତମାନ ହେଲେ ଟିଫିନ୍ କରିବାକୁ ଇଚ୍ଛା ହେଲା ଟିକେ ସାଧା। ବର୍ତ୍ତମାନ ହେଲେ ଟିଫିନ୍ କରିବାକୁ ଇଚ୍ଛା ହେଲା, ସବୁ ଟିକେ ରୋଲ୍ ବାଡ଼େଇ ନା କ'ଣ, ରୋଲ୍ ଟିକେ ଖାଇକି ବାହାରି ଯିବା ଆଉ।
ଭାଇ,
ହଁ,
ଦି ଭଉଣୀ।
ତମେ ଇଏ ଆଉ ଗୋଟେ ଖୁସି ଆଉ।
ଗୋଟେ ଖୁସି ଆଉ।
ହଉ। ତ ଏଠୁ ଖାଇ ମାନିକି ଚନ୍ଦନପୁରରେ ଛାଡ଼ି ବାହାରି ଯିବୁ ପୁଣି ଘରକୁ। ଆଉ ଲେଟ୍ ବି ହେଲାଣି, ଗଲେ ପୁଣି ମୁଁ ରେଷ୍ଟ ନେଲେ କାଲି ଅଫିସ୍ ଆସିବି। ତା ସହିତ ସିପ୍ରା ବି ତାଙ୍କ ଇଭେଣ୍ଟରେ ବାହାରିଗଲେଣି, ଆଉ କିଛି କୌଣସି ଜିନିଷ ନାହିଁ। ଆଉ ବାବାଙ୍କର ତ ଆଜ୍ ୟୁଜୁଆଲ୍ ସବୁବେଳେ ଏଇଠି ଧରିକି ନାଚିକି ବୁଲୁଛନ୍ତି। ଆଉ ଆକ୍ଚୁଆଲି କାଲି ଏତେ ପରିମାଣରେ ନାଚ ଗୀତ ମସ୍ତି ହେଇଗଲା, ଲେଟ୍ରେ ବି ଶୋଇବା ହେଇପାରିଲା। ସୋ ଏତେ ଦିନଟା ଆଗ ବାଧା ଲାଗିଲା, ଯେଉଁଟାକି ବହୁତ ହେକ୍ଟିକ୍ ହେଇଗଲା ଆଜି। ଆଜି ମୁଁ ଖାଲି ଶୋଇଛି, ଆଜି ଆଉ କିଛି ବେଶୀ ଖାଇନି, ଖାଲି ଶୋଇଛି। ସୋ ଏବେ ବର୍ତ୍ତମାନ ଟିକେ ଭଲ ଲାଗୁଛି, ଭଲ ଲାଗିକି ବର୍ତ୍ତମାନ ରୋଲ୍ ଗୁଡ଼ା ପ୍ରିପେୟାର ହେଇଗଲା ଆମର। ଖାଇଦେଇ ଗୋଟେ ଲଙ୍ଗା ଭାବରେ ଭୋକଟା କରୁଛି ନା ରେ ବାବା, ଲଙ୍ଗା ଭୋକ କରୁଛି ଗୋଟେ। ଆଉ ଇଏ ତ ମାଷ୍ଟରାଣୀ, କ'ଣ ଖବର?
ବିନାକୁ ଫୋନ କରୁଛି, ତମେ ସବୁ ରାବିଡ ନବ ନା?
ହଁ। ମୁଁ ପିଲା ଏଠି ରହିକି ବହୁତ ଖାଇଛି ରୋଲ।
ଦହିଟା।
ରୋଲ ପରେ ଆସିକି ପୁଣି ପକୋଡ଼ା ପଡ଼ିଗଲା, ଚିକେନ ପକୋଡ଼ା। ଚିକେନ ପକୋଡ଼ା ଖାଇକି କେମିତି ଲାଗିବ? ହଁ, ଚିକେନ ପକୋଡ଼ା ଭଲ ଲାଗୁଛି? ଗରମ ହେଇଛି କିରେ?
ପିନ୍ଧିବି।
ନାନୀର ଶାଶୁଘରକୁ ଆସିଲୁ। ନାନୀ ଆମକୁ ଚାହା ନ ଦେଇ ଛାଡ଼ିବ କ'ଣ? ନାନୀ, ମୁଁ ସରବତ ପିଇବିନି ଜମା, ମୁଁ ସରବତ ପିଇବିନି। ଦେଖ କେତିକି ଚା ସେ ଦେଇଛି, ଦେଖ।
2 ଲିଟର କ୍ଷୀର ପକେଇ ଦେଇଛୁ।
ବାବା, କ'ଣ କହୁଛୁ? ହୁଁ, ଗୁଗୁଲ ଗୋଟେ।
ମୁଁ ଭାବିଲି ପାଣି ଚାଲିବ ଗାଈ କ୍ଷୀର। ଏଠି ଯୋଉ କ୍ଷୀରଟା କହୁଛି।
ତମେ କ'ଣ ସସ୍ପେନ୍ସ ଟାକୁ ଡାଇରେକ୍ଟ ଗାଈ ପାଖରେ ନେଇକି ଦେଖାଉଛ? ଆଁ? ବର୍ତ୍ତମାନ ଆମେ ଚାଲିଲୁ ଏବେ। ଆଉ ସବୁ ମାମି ବାମି ସବୁ ଭଲ ଚାଟେ ଦେଲୁ, ଆମ ଚେଞ୍ଚା ଦେଲା ଭଲ ଚାଟେ, ଗୋଟେ ଏକ୍ସଲେଣ୍ଟ ଚା। ସବୁ ଚାଲିଲୁ ବାବା, ଆମେ ଚାଲିଲୁ ହେଲା, ଗଲେ ଦେଖା ହବା। ଆଉ ଚାଲିଲୁ ବର୍ତ୍ତମାନ, ଲେଟ୍ ବି ହେଇଗଲାଣି ନା କ'ଣ ବାବା? ଚାଲ। ଗାଡ଼ିରେ ଟିକେ ପ୍ରେସର ଦେଇ ଦେଇ ଲେଟ୍ ବି ହେଲାଣି, ବର୍ଷା ବି ପଡ଼ିଲାଣି, ବାହାରି ଯିବୁ ଘରକୁ ବର୍ତ୍ତମାନ। ଚାଲନ୍ତୁ, ଦିଆ ହେଇଗଲା ସବୁଥିରେ, ଏବେ ଯିବା। ଦେଇକି ରହିଲେ। ଆଉ ଭାଇ ଆସୁଛି କାଲି, କାଲିର ବ୍ଲଗରେ ଆସିଯିବ ହେଲା। ଦେଖିପାରୁଥିବେ କୋଉ ଭଳିଆ ବର୍ଷା ହଉଛି, ବର୍ଷା କମିବାର ଚାନ୍ସ ନାହିଁ, ଦିନଟା ଆଗ ତ ଲାଗି ରହିଛି, ଆଉ କ'ଣ କରିବ?
ତ ଗୋଟେ ଦୁଃଖର କଥା ହେଉଛି ଯେ ପ୍ରୋଗ୍ରାମ ଚାଲିଥିଲା, ପ୍ରୋଗ୍ରାମ ମଝିରେ ବହୁତ ଜୋରରେ ବର୍ଷା ହେଲା ସଡନ୍। ଏତେ ବର୍ଷା ହେଲା ଯେ ବାଧ୍ୟ ହେଇକିନା ଆମେ ଶୋରେ ବ୍ରେକ୍ ଦିଆଗଲା, କାହିଁକିନା ସବୁ ସିଷ୍ଟମ୍ ବି ଖରାପ ହେଇଯିବ, ଷ୍ଟେଜ୍ରେ ପାଣି ପଡ଼ୁଛି, ତ ସେଥିପାଇଁ। ଆଉ ଅଳ୍ପ ବର୍ଷା ହେଉଥିଲେ ବି ଫିର୍ ବି ଚଳିଥାନ୍ତା, ପ୍ରବଳ ଜୋରେ ବର୍ଷା ହେଉଛି। ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ କେତେ ଜୋରେ ବର୍ଷା ହେଉଛି, ମୁଡ୍ ପୁରା ଖରାପ ହେଇଗଲା। ଦେଖନ୍ତୁ କେଉଁ ହାରରେ ବର୍ଷା ହେଉଛି, କେତେ ଲୋକ ଥିଲେ, କେତେ ଲୋକ ଥିଲେ, ଏକାବେଳେ ବର୍ଷା ହେଲା ଯେମିତି ବହୁତ ଲୋକମାନେ ବି ସମସ୍ତେ ପଛରେ ଯାଇକି ସେଇଠି ସବୁ ଛିଡ଼ା ହେଇଛନ୍ତି ଓଦାରୁ ଇଏ ହେବା ପାଇଁ। ଆଉ ଦେଖୁଛନ୍ତି କେଉଁ ହାରରେ ଷ୍ଟେଜ୍ରେ ବି ଏଠି ପାଣି ବି ଲିକ୍ ହେଉଛି। ଆଉ ତ ବାଧ୍ୟ ହେଇକିନା ସବୁ ସିଷ୍ଟମ୍ ବଗେରା ବି ବନ୍ଦ ହେଲା। ଦେଖନ୍ତୁ କେମିତିଆ ମୁଡ୍ ପୁରା ଖରାପ ହେଇଗଲା।
ଫାଇନାଲି ଏବେ ଆସିକି ଘରେ ପହଞ୍ଚିଗଲୁ। ମମି ବାବା ତ ଓହ୍ଲେଇକି ଗଲେଣି, ମୁଁ ଜଷ୍ଟ ଗାଡ଼ି ପାର୍କ କରିକି ଯିବି, ରେଷ୍ଟ ନେବି। ଡ୍ରାଇଭ୍ ବି କଲାଣି, ବାଧା ଲାଗିଲାଣି। କାଲି ସକାଳୁ ଉଠିକି ପୁଣି ଯିବା ଗୋଟେ ଅଛି ଅଫିସ୍। ସୋ ଚାଲନ୍ତୁ। ସିପ୍ରା ବି ସେପଟେ ତାଙ୍କର ଇଭେଣ୍ଟ ସରିଥିବ କି ନାହିଁ ମୁଁ ବି ଜାଣିନି, ଫୋନ୍ କରିଥିଲି ଉଠେଇଲେନି।
ତାଙ୍କର ଇଭେଣ୍ଟ ସରିଲା ପରେ ସେ ବି ଯିବେ ଘରକୁ। ତାଙ୍କର କୁଆଡ଼େ ଥିବ କୋଉଠି ଆଜି ଇଭେଣ୍ଟ।
ତ ଏବେ ଆସିକି ସମୟ ହେଇଗଲାଣି 1, ଆଉ ମୁଁ ଆସିକି ଘରେ ବି ପହଞ୍ଚି ଗଲିଣି। ପହଞ୍ଚିକି ଡ୍ରେସ୍ ଚେଞ୍ଜ କରିଦେଲି। ତ ଏବେ ମାନେ ଯାଉଛି ଯିବି ଆଉ ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯିବି, ମେକଅପ୍ ବି ରିମୁଭ୍ କରିବି। ମେକଅପ୍ ରିମୁଭ୍ କରିକି ତାପରେ ଭିଡ଼ିଓ ଏଡ଼ିଟ୍ କରିକି ଦେନ୍ ତାପରେ ଶୋଇବି। ଆଉ ବହୁତ ଟାୟାର୍ଡ଼ ଅଛି। ସୋ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆଉ ଆପଣମାନଙ୍କୁ ଆଶା କରୁଛି କି ଭଲ ଲାଗିଥିବ ଭିଡ଼ିଓଟି। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ବିଲକୁଲ ବି ଭୁଲିବେନି। ଆଉ ବହୁତ ମାତ୍ରାରେ ଭଲ ପାଇବା ଦେବେ, ସପୋର୍ଟ କରିବେ। ଏଇ ମାସରେ ବହୁତ ଭଲ ଭଲ କଣ୍ଟେଣ୍ଟ ସବୁ ଆସିବ। ଆଉ ତ ସେମିତି ହିଁ ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ସୋ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର।